ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର କାର୍ଯ୍ୟଧାରା ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରେଢ଼ାଖୋଲ ଉପଖଣ୍ଡର ମୋଟ 522 ଜଣ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନାକଟି ଦେଉଳ ବ୍ଲକ ଡଇଁଚା ପଞ୍ଚାୟତ ଅନ୍ତର୍ଗତ ହିନ୍ତରାଇ ଗ୍ରାମରେ ଏବଂ ରେଢ଼ାଖୋଲ ବ୍ଲକ ବଡ଼ବାହାଳ ଗ୍ରାମରେ ଆୟୋଜିତ ମିଶ୍ରଣ ସମାରୋହରେ ସମ୍ବଲପୁର ବିଧାୟକ ତଥା ପୂର୍ବତନ ବାଣିଜ୍ୟ ପରିବହନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ନାକଟି ଦେଉଳ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଗରତିଆ, କିସିଣ୍ଡା ମଣ୍ଡଳ ସଭାପତି ବିଦେଶୀ ରାଉଳ, ଜିଲ୍ଲା ଉପସଭାପତି ବିଚିତାନନ୍ଦ ସାହୁ, ସାଧାରଣ ସମ୍ପାଦକ ଅନିଲ ବେହେରା, ମଣ୍ଡଳ ସଭାପତି ସରୋଜ କୁମାର ପ୍ରଧାନ, ରେଢ଼ାଖୋଲ ନଗର ସଭାପତି ରାମାନୁଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ହିନ୍ତରାଇ ଗ୍ରାମର 398 ଜଣ ଗ୍ରାମବାସୀ, ନାକଟି ଦେଉଳ 8 ଜଣ, ଗିରିଶଚନ୍ଦ୍ରପୁର 15 ଜଣ, ରେଢ଼ାଖୋଲ ବ୍ଲକ ଲୁହାପଙ୍କର ଜଣେ, ମୋଟ 422 ଜଣ ବିଜେପିରେ ସାମିଲ ହୋଇଥିଲେ। ସେହିପରି ରେଢ଼ାଖୋଲ ବ୍ଲକ ବଡ଼ବାହାଳ ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ମିର୍ଦ୍ଧାଙ୍କ ସହ 50 ଜଣ ସହକର୍ମୀ ଏବଂ କଦଳୀଗଡ଼ ପଞ୍ଚାୟତ ଅଞ୍ଚଳର 50 ଜଣ ବିଜେପିରେ ସାମିଲ ହୋଇଥିଲେ। ଚାରମାଳରୁ ବିଦ୍ୟାଧର ମାଝୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।